ମାଲେସିଆରେ ଓଡ଼ିଆ ଯୁବକ ନିଖୋଜ। ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଗତ ସେପ୍ଟେମ୍ବର 2 ତାରିଖରେ କୋଲକାତାର ଏକ ଏଜେନ୍ସି ମାଧ୍ୟମରେ ଚାକିରି ପାଇଁ ମାଲେସିଆ ଯାଇଥିଲେ କେନ୍ଦ୍ରାପଡ଼ାର ବାବୁରାମ ପାଟନା ଗାଁର କ୍ଷେତ୍ରବାସୀ ସାହୁ। 9 ତାରିଖରେ ଶେଷ ଥର ପାଇଁ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ କ୍ଷେତ୍ରବାସୀ। ହେଲେ ତା ପରଠାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। 29 ତାରିଖରେ ଜଣେ ଅଜଣା ବ୍ୟକ୍ତି ଫୋନ୍ କରି କ୍ଷେତ୍ରବାସୀଙ୍କ ବାପା କୁଳମଣି ସାହୁଙ୍କୁ ପୁଅ ବିପଦରେ ଥିବା ନେଇ କହିଥିଲେ। ତା ଜୀବନ ପ୍ରତି ବିପଦ ଅଛି, ଉଦ୍ଧାର କର। ସେବେଠାରୁ ପୁଅର କୌଣସି ଖୋଜ ଖବର ପରିବାର ଲୋକେ ପାଉନାହାନ୍ତି। ପୁଅ କିଭଳି ସୁରକ୍ଷିତ ଭାବରେ ଘରକୁ ଫେରିବ, ସେ ନେଇ ପ୍ରଶାସନ, ମୁଖ୍ୟମନ୍ତ୍ରୀ ନିକଟରେ ଗୁହାରି କରିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରମ କମିଶନରଙ୍କୁ ଅବଗତ କରାଇବା ସହିତ କ୍ଷେତ୍ରବାସୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି।
ଆମର ଘରୁ ଗଲା ଅଗଷ୍ଟ 31 ତାରିଖରେ, ବୁଝିଲେ। 2 ତାରିଖରେ ସେ କହୁଥିଲା ଯେ ପ୍ଲେନ୍ରେ ବସିକି ଯିବ, ଆଉ ସେ 2 ତାରିଖ ମଧ୍ୟ ଗଲା। ତାପରେ ସେ ଯେଉଁ ଫୋନ୍ କରିଥିଲା ନେଟ୍ ଫେଟ୍ରେ ଆମ ପାଖରେ କିଛି ନମ୍ବର ନାହିଁ। କିନ୍ତୁ 29 ତାରିଖରେ, 29 ସେପ୍ଟେମ୍ବରରେ ଗୋଟେ ଫୋନ୍ ଆସିଲା ଯେ ଏଇଭଳିଆ କଥା, ତୁମ ପୁଅ ବିପଦରେ ପଡ଼ିଛି, ତାକୁ ପୋଲିସ ନେଇଯାଇଛନ୍ତି, ଆଉ ଯେଉଁ ଲୋକ ନେଇଥିଲା, ଯେଉଁ କମ୍ପାନୀ, ସିଏ ତାର ସମସ୍ତ ପାସ୍ ଭଲ ମନ୍ଦ ନେଇଯାଇଛି।
ପୁଅ ତ ଯାଇଛି, ଏଇ ପରିସ୍ଥିତିରେ ପଡ଼ିଛି, ଥାନାରେ ପୋଲିସ ରଖିଛି। ଆମେ ତ ବିକି ଭାଙ୍ଗିକି ଦେଲୁ। ସେ କହିଲା ଯିବୁ ବୋଲିକି ମାଲେସିଆ, ଆଉ ବିକି ଭାଙ୍ଗିକି ଦେଲୁ। ଆମ ପାଖରେ କିଛି ନାହିଁ। ଆମେ ତ ଖଟିଲେ ଖାଇବୁ, ଆମ ପାଖରେ କେଉଁଠି ପଇସା ଅଛି ଆମେ ପିଲାକୁ ଯାଇକି ଆଣିବୁ?
ତା ପ୍ୟାରେଣ୍ଟସ୍ ଅଭିଯୋଗ କରିଥିଲେ ଯେ ତା ହ୍ୱେୟାର ଆବାଉଟ୍ସ ଜାଣିପାରୁନାହାନ୍ତି, ତ ସେମାନେ ଭାବୁଛନ୍ତି he is in danger. ତ ସେ ପାଇଁ ଆମକୁ ଗୋଟେ ଅଭିଯୋଗ ଆସିଥିଲା, ତ ଆମେ କଲେକ୍ଟର ସିଗ୍ନେଚରରେ ତାଙ୍କ ରିପାଟ୍ରିଏସନ୍ ପାଇଁ ଆମେ ଲେବର କମିଶନର ପାଖକୁ ଲେଟର କରିଛୁ।